Hello dear student, welcome back Study Success channel. ପିଲାମାନେ, ଆଜି ଦେଖିବା ପଲିଟିକାଲ ସାଇନ୍ସ 2 ନମ୍ବରିଆ ସିଲେକ୍ସନ୍ କ୍ୱେଶ୍ଚନ୍। ମୁଁ ସବୁ ୟୁନିଟ୍ରୁ କିଛି କିଛି ସିଲେକ୍ସନ୍ କ୍ୱେଶ୍ଚନ୍ ବାହାର କରିନେଇଛି, ଆଜି ଦେଖିବା। କଂଗ୍ରେସ ଦଳ କାହା ଦ୍ୱାରା କେବେ ପ୍ରତିଷ୍ଠିତ ହେଲା? ଆନ୍ସର୍ ହେଉଛି କଂଗ୍ରେସ ଦଳ 1885 ମସିହାରେ ଆଲାନ୍ ଆକ୍ଟାଭିଆନ୍ ହ୍ୟୁମ୍ଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ତାପରେ ଦେଖିବା, ଭାରତୀୟ ଜାତୀୟ କଂଗ୍ରେସ ଓ ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି ରୂପେ କେଉଁମାନେ କାର୍ଯ୍ୟ କରିଥିଲେ? ପ୍ରଥମେ ଦେଖିବା, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ରୂପେ ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ବାନାର୍ଜୀ ଆଉ ଭାରତୀୟ ଜନତା ପାର୍ଟିର ପ୍ରଥମ ସଭାପତି ରୂପେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀ କାର୍ଯ୍ୟ କରିଥିଲେ। ଷ୍ଟୁଡେଣ୍ଟ, ଏଠି ଟିକେ ନମ୍ବର ଗୁଡ଼ା ଅଲଟା ପାଲଟା ଅଛି, ତୁମ ତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ ହେଲା, ସେଗୁଡ଼ା ଦେଖିବା। ଗଣତନ୍ତ୍ରର ମୂଳ ଭିତ୍ତି କିଏ? ଆନ୍ସର୍ ହେଉଛି ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ହେଉଛି ଗଣତନ୍ତ୍ରର ମୂଳ ଭିତ୍ତି। ତାପରେ ଦେଖିବା, ଭାରତରେ ସର୍ବପ୍ରଥମେ କେଉଁଠାରେ ଏବଂ କେବେ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରତିଷ୍ଠା କରାଯାଇଥିଲା? 1687 ଖ୍ରୀଷ୍ଟାବ୍ଦରେ ଇଂରେଜମାନଙ୍କ ଦ୍ୱାରା ପ୍ରଥମେ ମାଡ୍ରାସଠାରେ ସ୍ୱାୟତ୍ତ ଶାସନ ସଂସ୍ଥା ପ୍ରତିଷ୍ଠିତ କରାଯାଇଥିଲା। ତାପରେ ଦେଖିବା, ସ୍ୱାୟତ୍ତ ଶାସନ ସଂସ୍ଥାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଥିଲା? ସ୍ୱାୟତ୍ତ ଶାସନ ସଂସ୍ଥାକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ସହରାଞ୍ଚଳ, ଆଉ ଗୋଟେ ହେଉଛି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ। ତାପରେ ଦେଖିବା, ପଞ୍ଚାୟତି ରାଜ ବ୍ୟବସ୍ଥା ପ୍ରଚଳନ ପୂର୍ବରୁ ଭାରତରେ କେଉଁ ଦୁଇଟି ଗୋଷ୍ଠୀ ଉନ୍ନୟନ ଯୋଜନା ପ୍ରଣୀତ ହୋଇଥିଲା? 1952 ମସିହାର ଗୋଷ୍ଠୀ ଉନ୍ନୟନ କାର୍ଯ୍ୟକ୍ରମ ଓ 1953 ମସିହାର ଜାତୀୟ ସମ୍ପ୍ରସାରଣ ସେବା ଯୋଜନା ଦେଶର ଗ୍ରାମାଞ୍ଚଳର ଉନ୍ନତି ଓ ବିକାଶ ସକାଶେ ପ୍ରଣୀତ ହୋଇଥିଲା। ତାପରେ ଦେଖିବା, ପଞ୍ଚାୟତି ରାଜର ସର୍ବୋଚ୍ଚ ସ୍ତରକୁ କ'ଣ କୁହାଯାଏ? ପଞ୍ଚାୟତି ରାଜର ସର୍ବୋଚ୍ଚ ସ୍ତରକୁ ଜିଲ୍ଲା ପରିଷଦ କୁହାଯାଏ। ପିଲାମାନେ, ଭେରି ଇଜି, ଥରେ ପଢ଼, ଆରାମସେ ମନେ ରହିଯିବ। ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ପଞ୍ଚାୟତ ସମିତିର କାର୍ଯ୍ୟକାଳ କେତେ ବର୍ଷ? ପଞ୍ଚାୟତ ସମିତିର କାର୍ଯ୍ୟକାଳ ହେଉଛି 5 ବର୍ଷ। ତାପରେ ଦେଖିବା, ପଞ୍ଚାୟତ ଶବ୍ଦର ଅର୍ଥ କ'ଣ? ଗ୍ରାମର 5 ଜଣ ମୁଖ୍ୟ ଲୋକଙ୍କର ବୈଠକକୁ ପଞ୍ଚାୟତ କୁହାଯାଏ। ଏଠି ବ୍ଲାଙ୍କ ଅଛି। ତାପରେ ଦେଖିବା, ପଞ୍ଚାୟତି ରାଜର ସର୍ବନିମ୍ନ ସ୍ତରଟି କ'ଣ? ଗ୍ରାମ ପଞ୍ଚାୟତ ପଞ୍ଚାୟତି ରାଜର ସର୍ବନିମ୍ନ ସ୍ତର ଅଟେ। ତାପରେ ଦେଖିବା, କେଉଁ ସମ୍ବିଧାନ ସଂଶୋଧନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ସଂସ୍କାର ସମ୍ପର୍କିତ ଅଟେ? 74ତମ ସମ୍ବିଧାନ ସଂଶୋଧନ ସହରାଞ୍ଚଳ ସ୍ୱାୟତ୍ତ ଶାସନ ସଂସ୍ଥାର ସଂସ୍କାର ସମ୍ପର୍କିତ ଅଟେ। ତାପରେ ଦେଖିବା, ଆଞ୍ଚଳିକତାବାଦ। ମହାଜାତୀୟ ଚିନ୍ତା ଓ ଚେତନାରୁ ଦୂରେଇ ଯାଇ ତାହାକୁ ବିରୋଧ କରି କୌଣସି ନିର୍ଦ୍ଦିଷ୍ଟ ଅଞ୍ଚଳକୁ ଅତ୍ୟଧିକ ଭଲ ପାଇବା ଏବଂ ଅନ୍ୟ ଅଞ୍ଚଳ ପ୍ରତି ଅସହିଷ୍ଣୁ ଓ ବିଦ୍ୱେଷୀ ହେବାକୁ ଆଞ୍ଚଳିକତାବାଦ କୁହାଯାଏ। ତାପରେ ଦେଖିବା, ଆଞ୍ଚଳିକତାବାଦର ବିଭିନ୍ନ ସ୍ୱରୂପ। ବିଚ୍ଛିନ୍ନତା ପାଇଁ ଦାବି, ସ୍ୱତନ୍ତ୍ର ରାଜ୍ୟ ପାହା ଦାବି, ପୂର୍ବ ରାଜ୍ୟ ପାହା ଦାବି, ଆନ୍ତଃରାଜ୍ୟ ବିବାଦ, ଭାଷାଗତ ବିବାଦ, ଆଉ କ'ଣ ରହିଛି, ଭୂମିପୁତ୍ର ନୀତି ଇତ୍ୟାଦି। ତାପରେ ଦେଖିବା, ଜାତିବାଦ କ'ଣ? ଉଗ୍ର ଜାତିପ୍ରୀତି ଓ ଅନ୍ୟ ଜାତି ପ୍ରତି ତୁଳନାତ୍ମକ ବିଦ୍ୱେଷ ଜନିତ ଚେତନାକୁ ଜାତିଆଣ ଭାବ କୁହାଯାଏ। ମୂଳତଃ ଏହା ଶ୍ରମ ବିଭାଜନ ନୀତିରେ ସୃଷ୍ଟି ହୋଇଥିଲେ ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ସଂକୀର୍ଣ୍ଣ ଓ ଜଟିଳ ହୋଇପଡ଼ିଲା। ତାପରେ ଦେଖିବା, ପରିବେଶ କହିଲେ କ'ଣ ବୁଝ? ପରିବେଶ କହିଲେ କ'ଣ ବୁଝ? ଏଇଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆମ ଚତୁର୍ଦିଗରେ ଥିବା ଜଳ, ବାୟୁ, ମୃତ୍ତିକା, ଉଦ୍ଭିଦ, ପ୍ରାଣୀ ଓ ଅଣୁଜୀବମାନଙ୍କର ସମାହାରରେ ସୃଷ୍ଟି ହୋଇଛି ପରିବେଶ। ଆଲୋକ, ଉତ୍ପାଦ, ଉତ୍ତାପ, ପାଣି, ପବନ, ମୃତ୍ତିକା ଇତ୍ୟାଦି ସମସ୍ତ ଉପାଦାନକୁ ନେଇ ପରିବେଶ ଗଠିତ ହୋଇଛି। ମହିଳା ବା ନାରୀ ଆନ୍ଦୋଳନର ଦୁଇଟି ଲକ୍ଷ୍ୟ କ'ଣ? ଦୁଇଟି ଲକ୍ଷ୍ୟ ହେଉଛି ପୁରୁଷମାନଙ୍କ ପରି ମହିଳାମାନଙ୍କୁ ସମାନ ଅଧିକାର ମର୍ଯ୍ୟାଦା ପ୍ରଦାନ। ଦ୍ୱିତୀୟଟି ହେଉଛି ସମାଜରୁ ନାରୀ ନିର୍ଯାତନାର ବିଲୋପ ସାଧନ। ତାପରେ ଦେଖିବା, ମାନବାଧିକାର ଦିବସ। ଏଟା ବି ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିଥିବ। ପ୍ରତିବର୍ଷ ଡିସେମ୍ବର ମାସ 10 ତାରିଖ ଦିନ ବିଶ୍ୱ ମାନବାଧିକାର ଦିବସ ପାଳନ କରାଯାଏ। ତାପରେ ଦେଖିବା, ନ୍ୟାସ ପରିଷଦ ଗଠନ ଆଲୋଚନା କର। ନ୍ୟାସ ପରିଷଦରେ ନିରାପତ୍ତା ପରିଷଦର 5 ଜଣ ସ୍ଥାୟୀ ସଦସ୍ୟଙ୍କ ବ୍ୟତୀତ ଅନ୍ୟ ସଦସ୍ୟମାନେ ପ୍ରତି 3 ବର୍ଷ ପାଇଁ ସାଧାରଣ ସଭା ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ତାପରେ ଦେଖିବା, କେତୋଟି ରାଷ୍ଟ୍ର ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ପ୍ରଥମେ ସ୍ୱାକ୍ଷର ପ୍ରଦାନ କରିଥିଲେ? କେତେ ଗୋଟି ରାଷ୍ଟ୍ର? 51 ଗୋଟି ରାଷ୍ଟ୍ର ସଂଯୁକ୍ତ ରାଷ୍ଟ୍ରସଂଘର ସନନ୍ଦରେ ପ୍ରଥମେ ସ୍ୱାକ୍ଷର ପ୍ରଦାନ କରିଥିଲେ। ତାପରେ ଦେଖିବା 9 ନମ୍ବର, ଭିଟୋ କହିଲେ କ'ଣ ବୁଝ? ଯେତେବେଳେ କୌଣସି, ଏଟା ବି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଯେତେବେଳେ କୌଣସି ବିଷୟବସ୍ତୁ ସମ୍ପର୍କିତ ସମସ୍ୟା ନିରାପତ୍ତା ପରିଷଦର ନିଷ୍ପତ୍ତି ନେବା ପାଇଁ ବିଚାରକୁ ଆସେ, ସେତେବେଳେ 5 ଜଣ ସ୍ଥାୟୀ ସଦସ୍ୟଙ୍କ ସମେତ 9 ଜଣ ସଦସ୍ୟଙ୍କ ସମର୍ଥନ ନିଶ୍ଚିତ ଭାବେ ଆବଶ୍ୟକ। ଯଦି ଜଣେ କେହି ସ୍ଥାୟୀ ସଦସ୍ୟ ପ୍ରସ୍ତାବ ସପକ୍ଷରେ ଭୋଟ ନ ଦିଅନ୍ତି, ତେବେ ସେ କ୍ଷେତ୍ରରେ ଭିଟୋ ପ୍ରୟୋଗ ହୋଇଥାଏ, ତାହାକୁ ଭିଟୋ କୁହାଯାଏ। ମାନେ କ'ଣ ଦେଖ, ଗୋଟେ ବିଷୟବସ୍ତୁ ନେଇ ତା'ର ସମ୍ପର୍କିତ ସମସ୍ୟା ନିରାପତ୍ତା ପରିଷଦର ନିଷ୍ପତ୍ତି ନେବା ପାଇଁ ଯେତେବେଳେ ବିଚାରକୁ ଆସେ, ସେତେବେଳେ ଯଦି 5 ଜଣ ସମେତ 9 ଜଣ ଯଦି ସମର୍ଥନ ନ ଦିଅନ୍ତି, ତାହେଲେ ସେଇ କାର୍ଯ୍ୟଟି ହେଇପାରେ ନାହିଁ, ତାହାକୁ ଭିଟୋ କୁହାଯାଏ। ତାପରେ ଦେଖିବା, ସଂଯୁକ୍ତ ରାଷ୍ଟ୍ର ସଂଘର ମହାସଚିବ କିପରି ନିଯୁକ୍ତ ହୁଅନ୍ତି? ସଂଯୁକ୍ତ ରାଷ୍ଟ୍ର ସଂଘର ମହାସଚିବ ନିରାପତ୍ତା ପରିଷଦର ଅନୁମୋଦନ କ୍ରମେ ସାଧାରଣ ସଭା ଦ୍ୱାରା 5 ବର୍ଷ ପାଇଁ ନିଯୁକ୍ତ ହୁଅନ୍ତି। ତାପରେ ଦେଖିବା, ସଂଯୁକ୍ତ ରାଷ୍ଟ୍ର ସଂଘର ଜନ୍ମଦିନ ପ୍ରତିବର୍ଷ କେଉଁ ଦିନ? ଅକ୍ଟୋବର ମାସ 24 ତାରିଖ ଦିନ ସଂଯୁକ୍ତ ରାଷ୍ଟ୍ରସଂଘର ଜନ୍ମଦିନ ପାଳିତ ହୁଏ। ତାପରେ ଦେଖିବା, ସାଧାରଣ ସଭାର ପ୍ରଥମ ବୈଠକ, ଏଇଟା ବି ଭେରି ଇମ୍ପୋର୍ଟାଣ୍ଟ, କେଉଁଠାରେ ବସିଥିଲା? ଲଣ୍ଡନର 1946 ମସିହା ଜୁନ୍ ମାସ 10 ତାରିଖରେ ପ୍ରଥମ ବୈଠକ ବସିଥିଲା। ତ କେଉଁଠି ବସିଥିଲା? ଲଣ୍ଡନରେ, 1946 ମସିହା ଜୁନ୍ ମାସ 10 ତାରିଖରେ। ତାପରେ ଦେଖିବା, ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟ କ'ଣ? ବିଶ୍ୱ ବ୍ୟାଙ୍କ ପୃଥିବୀର ବିଭିନ୍ନ ରାଷ୍ଟ୍ରର ପୁନର୍ନିର୍ମାଣ ତଥା ଆର୍ଥିକ ବିକାଶ ପାଇଁ ଋଣ ମଞ୍ଜୁର କରିଥାଏ। ତାପରେ ଦେଖିବା, ବିଶ୍ୱ ବ୍ୟାଙ୍କ କେଉଁ ଉଦ୍ଦେଶ୍ୟରେ ଗଠିତ ହୋଇଛି ଓ ଏହାର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ରହିଛି? ପୃଥିବୀର ବିଭିନ୍ନ ଦେଶରେ ପୁନଃ ନିର୍ମାଣ ଓ ଆର୍ଥିକ ବିକାଶ ପାଇଁ ବିଶ୍ୱ ବ୍ୟାଙ୍କ କାର୍ଯ୍ୟ କରୁଛି। ଏହାର ମୁଖ୍ୟ କାର୍ଯ୍ୟାଳୟ ଆମେରିକାର ୱାଶିଂଟନରେ ଅବସ୍ଥିତ। ତାପରେ ଦେଖିବା, ନିରସ୍ତ୍ରୀକରଣ କ'ଣ? ନିରସ୍ତ୍ରୀକରଣ ଅର୍ଥ ହେଲା ଅସ୍ତ୍ରଶସ୍ତ୍ର ପରିମାଣକୁ ହ୍ରାସ କରିବା ପରେ ଏହାକୁ ପରିସମାପ୍ତି କରିବାକୁ ବୁଝାଇଥାଏ। ନିରସ୍ତ୍ରୀକରଣ ଯୁଦ୍ଧଜନିତ କ୍ଷୟକ୍ଷତି ହ୍ରାସ କରିଥାଏ। ଆନ୍ତର୍ଜାତିକ ରାଜିନାମା ବା ବୁଝାମଣା ଦ୍ୱାରା ନିରସ୍ତ୍ରୀକରଣ ସମ୍ଭବ ହୋଇଥାଏ। ତାପରେ ଦେଖିବା, ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା। ଦୁଇ ବା ତତୋଧିକ ରାଷ୍ଟ୍ର ମଧ୍ୟରେ ସାମରିକ ପ୍ରସ୍ତୁତିକୁ ନେଇ ପ୍ରତିଯୋଗିତାକୁ ଅସ୍ତ୍ରଶସ୍ତ୍ର ପ୍ରତିଯୋଗିତା କୁହାଯାଏ। ଏହି ପ୍ରତିଯୋଗିତାରେ ସେନାବାହିନୀର ଶକ୍ତି ବୃଦ୍ଧି ପାଇଁ ଗୁରୁତ୍ୱ ପ୍ରଦାନ କରିଥାଏ। ତାପରେ ଦେଖିବା, ମାନବିକ ନିରାପତ୍ତା କହିଲେ କ'ଣ ବୁଝ? ବିଶ୍ୱର ସମସ୍ତ ଜନସାଧାରଣଙ୍କୁ ଭୋକ, ରୋଗବ୍ୟାଧି ଓ ଦମନରୁ ରକ୍ଷା କରିବାକୁ ମାନବିକ ନିରାପତ୍ତା କୁହାଯାଏ। ପ୍ରତ୍ୟେକ ବ୍ୟକ୍ତିର ଦୈନିକ ଜୀବନଯାତ୍ରା ସାବଲୀଳ ଓ ନିରନ୍ତର କରିବା ଏହାର ଉଦ୍ଦେଶ୍ୟ। ତାପରେ ଦେଖିବା, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ'ଣ? ସମଗ୍ର ବିଶ୍ୱର ରୋଗବ୍ୟାଧି ନିବାରଣ, ବିଶେଷ କରି ସଂକ୍ରାମକ ରୋଗର ନିୟନ୍ତ୍ରଣ କରିବା ପାଇଁ ମିଳିତ ଜାତିସଂଘର ଏକ ସଂସ୍ଥା ରହିଛି, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୁହାଯାଏ। ପିଲାମାନେ, ଭିଡ଼ିଓଟି ଜମା ସ୍କିପ୍ କରିବନି, ଫାଷ୍ଟ ଲାଷ୍ଟ ତକ ଦେଖିବ, ହେଲେ ଯାଇକି ବୁଝିପାରିବ। ଆଉ ତୁମେ ଯଦି ସ୍କିପ୍ କରିକି ଯିବ, ତାହେଲେ କିଛି ବୁଝିପାରିବ ନାହିଁ। ତାପରେ ଦେଖିବା, ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତି କ'ଣ? 1963 ମସିହାରେ ସୋଭିଏତ ରୁଷ, ଯୁକ୍ତରାଷ୍ଟ୍ର ଆମେରିକା ଓ ଇଂଲଣ୍ଡର ପ୍ରତିନିଧିମାନେ ଏହି ଆଣବିକ ପରୀକ୍ଷଣ ନିଷିଦ୍ଧ ଚୁକ୍ତିରେ ସ୍ୱାକ୍ଷରିତ କରିଥିଲେ। ଏହାକୁ ସେହି ବର୍ଷ ଅକ୍ଟୋବର ମାସରେ ସ୍ୱୀକୃତି ମିଳିଥିଲା। ତାପରେ ଦେଖିବା, ସେଲ୍ଟ I କ'ଣ? ଯୁକ୍ତରାଷ୍ଟ୍ର ଆମେରିକା ଓ ସୋଭିଏତ ରୁଷ ବିପଦଜନକ ଓ ବିଧ୍ୱଂସକାରୀ ପରମାଣୁ ଅସ୍ତ୍ରକୁ ସୀମିତ କରିବା ପାଇଁ ସାମରିକ କୌଶଳ ଶସ୍ତ୍ର ସୀମିତ ସନ୍ଧିରେ 1972 ମସିହାରେ ସ୍ୱାକ୍ଷର କରିଥିଲେ। ଏହାକୁ ସେଲ୍ଟ I ବା ସେଲ୍ଟ ୱାନ୍ କୁହାଯାଏ। ତାପରେ ଦେଖିବା, ପରମାଣୁ ଅପ୍ରସାର ସନ୍ଧି NPT କ'ଣ? ପରମାଣୁ ଅପ୍ରସାର ସନ୍ଧି ପ୍ରଥମେ ଆମେରିକା ଓ ସୋଭିଏତ ରୁଷ ମିଳିତ ଭାବେ ପ୍ରସ୍ତୁତ କରି 1968 ମସିହା ମାର୍ଚ୍ଚ 11 ତାରିଖରେ ଏହା ଉପରେ ବିଚାର ବିମର୍ଶ କରିବା ପାଇଁ ମିଳିତ ଜାତିସଂଘର ସାଧାରଣ ସଭାରେ ଉପସ୍ଥାପନ କରିଥିଲେ।
ଏହା ମିଳିତ ଜାତିସଂଘର ଗୃହୀତ ହେବା ପରେ 1970 ମସିହାରେ କାର୍ଯ୍ୟକାରୀ ହେଇଥିଲା। ତାପରେ ଦେଖିବା କେବେ ଓ କାହିଁକି, ଏଇଟା ବି ଇମ୍ପୋର୍ଟାଣ୍ଟ, ଏକ୍ଜାମରେ ଆସିଥାଏ ପିଲାମାନେ। କାହିଁକି ବାଗଦାଦ ଚୁକ୍ତିର ନାମ ପରିବର୍ତ୍ତନ ହୋଇ କେନ୍ଦ୍ରୀୟ ଚୁକ୍ତି ସଂଗଠନ ରଖାଗଲା? 1958 ମସିହାରେ ରାଜତନ୍ତ୍ରର ପତନ ଫଳରେ ଇରାକ ବାଗଦାଦ ଚୁକ୍ତିରୁ ଓହରିଗଲା। ଏହାପରେ ଏହି ଚୁକ୍ତିର ନାମ ପରିବର୍ତ୍ତିତ ହୋଇ କେନ୍ଦ୍ରୀୟ ଚୁକ୍ତି ସଂଗଠନ ରଖାଗଲା। ତାପରେ ଦେଖିବା ପାଣିପାଗ କାହାକୁ କୁହାଯାଏ? ଏଇଥିରୁ ବି ନିହାତି ଆସିବ ତ, ରିଡ଼ିଂ ମାରିଦିଅ ନା ପିଲାମାନେ, ଏଗୁଡ଼ା ତ ଜାଣିଛ ସବୁ, ଆରାମସେ ହେଇଯିବ। ଖାଲି ଏକ୍ଜାମ୍ ଅଛି, ଭଲସେ କରିବ, ଭଲ ମାର୍କ ରଖିବ। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ୱଳ୍ପ ସମୟ ମଧ୍ୟରେ ବାୟୁମଣ୍ଡଳର ପରିବର୍ତ୍ତିତ ଅବସ୍ଥାକୁ ପାଣିପାଗ କୁହାଯାଏ। ଉତ୍ତାପ, ବୃଷ୍ଟିପାତ ଓ ଆର୍ଦ୍ରତା ଆଦି ପାଣିପାଗର ପରିମାପ ଅଟନ୍ତି। ତାପରେ ଦେଖିବା ଜଳବାୟୁ। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନର ପାଣିପାଗର ହାରାହାରି ଅବସ୍ଥାକୁ ଜଳବାୟୁ କୁହାଯାଏ। ପ୍ରାୟତଃ 20 ବର୍ଷ ବ୍ୟବଧାନରେ ଜଳବାୟୁ ନିର୍ଦ୍ଧାରଣ କରାଯାଇଥାଏ। ତାପରେ ଦେଖିବା ସବୁଜ ଗୃହ କ'ଣ? Green house. ସବୁଜ ଗୃହ ବା ଗ୍ରୀନ୍ ହାଉସ୍ ହେଉଛି ଏକ କାଚ ନିର୍ମିତ ଘର, ଯେଉଁଠାରେ ସାଧାରଣତଃ ଉଦ୍ଭିଦମାନ ଲଗାଯାଇ ପରୀକ୍ଷା କରାଯାଇଥାଏ। ପୃଥିବୀକୁ ଏକ ପ୍ରାକୃତିକ ସବୁଜ ଗୃହ କୁହାଯାଏ। ପୃଥିବୀକୁ କ'ଣ କୁହାଯାଏ? ପ୍ରାକୃତିକ ସବୁଜ ଗୃହ, ମନେ ରଖିଥିବ। ସବୁଜ ଗୃହ ପ୍ରଭାବ ସୃଷ୍ଟିକାରୀ ବାଷ୍ପଗୁଡ଼ିକ କ'ଣ? ସେଗୁଡ଼ିକ ହେଉଛି ଅଙ୍ଗାରକାମ୍ଳ, ମିଥେନ୍, କ୍ଲୋରୋଫ୍ଲୋରୋ କାର୍ବନ, ଭୂସ୍ତରୀୟ ଓଜନ ଏବଂ ନାଇଟ୍ରସ୍ ଅକ୍ସାଇଡ଼୍। ତାପରେ ଦେଖିବା ଅର୍ଥ ଆୟୋଗକୁ କିଏ, କେବେ, କିଏ କେତେ ବର୍ଷ ପାଇଁ ନିଯୁକ୍ତ କରନ୍ତି? ଅର୍ଥ ଆୟୋଗକୁ ରାଷ୍ଟ୍ରପତି 5 ବର୍ଷ ପାଇଁ ନିଯୁକ୍ତ କରନ୍ତି। ତାପରେ ଦେଖିବା ଅର୍ଥ ଆୟୋଗର ମୁଖ୍ୟ କାର୍ଯ୍ୟ କ'ଣ? କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ପ୍ରତି 5 ବର୍ଷରେ ଥରେ ଆର୍ଥିକ ଦେଣନେଣ ବ୍ୟବସ୍ଥା ପରିମାଣର ସମୀକ୍ଷା ଓ ପରିବର୍ତ୍ତନ କରିବା ଅର୍ଥ ଆୟୋଗର ମୁଖ୍ୟ କାର୍ଯ୍ୟ ଅଟେ। ତାପରେ ଦେଖିବା ଲାଷ୍ଟ କ୍ୱେଶ୍ଚନ୍, ସର୍ବଭାରତୀୟ ସେବା ସଂସ୍ଥାକୁ କିଏ ନିୟନ୍ତ୍ରଣ କରନ୍ତି? ଭାରତର କେନ୍ଦ୍ର ସରକାର ସର୍ବଭାରତୀୟ ସେବା ସଂସ୍ଥାକୁ ନିୟନ୍ତ୍ରଣ କରନ୍ତି। ପିଲାମାନେ, ଚ୍ୟାନେଲଟିକୁ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ। କାଲି ପାଇଁ ବେଷ୍ଟ ଅଫ୍ ଲକ୍, ଭଲସେ ଲେଖିକି ଆସିବ, 80ରୁ 80 ରଖିବ। ଓକେ,